ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଭଲରେ ନାହିଁ ବି, କାହିଁକି ନା ମୋ ଦେହ ଭଲ ନାହିଁ। ମୋ ଦେହ ଭଲ ହେଇଯାଇଥିଲା, ଫିର ଏବେ ରିଟର୍ନ ଫିର ଖରାପ ହେଇଗଲାଣି। କାଲି ରାତିରେ ମୋତେ ଏତେ ପେନ୍ ହେଲା, ଏତେ ବେଶିଆ ଲାଗିଲା ନା, ରାତି ସାରା ମୁଁ ଶୋଇନି କାଲି। ନିଶ୍ୱାସ ନେବାରେ ବି କଷ୍ଟ ହେଉଥିଲା। ଥଣ୍ଡାର କିଛି ଅପସନ୍ ହିଁ ନାହିଁ, ବଟ୍ ଥଣ୍ଡା ଫିଲ୍, ମାନେ ନାକ ବନ୍ଦ ହେଇଯାଉଥିଲା ଆଉ ପାଟି ବାଟେ ନିଶ୍ୱାସ ନେଲା ବେଳକୁ ଛାତି କ'ଣ ହେଇଯାଉଥିଲା। ରାତି ସାରା ଶୋଇନି, ଜଣା ନାହିଁ କ'ଣ ପାଇଁ ଏମିତି ହେଉଛି। ଆଜି ବି ଦେହ ଭଲ ନାହିଁ, ସକାଳୁ କିଛି ଭଲ ଲାଗୁନି, କରିନି, ଆଉ ସେଥିପାଇଁ ଡେଲି ବ୍ଲଗ୍ ବି ଆଜି ବନେଇବା ସମ୍ଭବ ନୁହେଁ। ଆଉ ଏଠି ବସିଥିଲି, କାମ ସରିଗଲାଣି, ଆଉ ଏଠି ବସିଥିଲି, ଭାବିଲି ଆପଣମାନଙ୍କୁ ମୋ ପର୍ସ କଲେକ୍ସନ୍ ଦେଖେଇଦେବି। ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଦିଦି ପର୍ସ ଦେଖାଅ, ତ ଆଜି ମୁଁ ମୋ ପର୍ସ କଲେକ୍ସନ୍ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ତ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତ ନିହାତି ଭାବରେ ଏଭ୍ରିଡେ ୱିଥ୍ ବନିତାକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ, କାରଣ ମୋ ପାଖରେ ତ ଜାଣିଥିବେ କେହି ନାହାନ୍ତି ମୋବାଇଲ ଧରି ସୁଟ୍ କରିବା ପାଇଁ। ଆଉ ଆୟୁଷକୁ ତ ଏସବୁରେ ମୁଁ ଟିକେ ଦୂରେଇ ରଖେ। ଆୟୁଷ ବି ସ୍କୁଲ ଯାଇଛି, ଆଉ ଜେନିଲ ଏବେ ସ୍କୁଲରୁ ଆସି ସେ ତାର ଟିଭି ଲଗେଇ ଦେଲି, ଟିକେ ସେ ଦେଖୁଛି। ଆଉ ଆପଣମାନଙ୍କୁ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦେଉଛି, ତାପରେ ମୁଁ ଦେଖେଇବି କି ମୋ ବ୍ୟାଗ୍ କେମିତି କ'ଣ ସବୁ। ଚାଲନ୍ତୁ। ପ୍ରଥମେ ମୁଁ ଏବେ ସବୁ ଦେଖିଦେଲେ, ସେ ଦେଖେଇ ସାରିଲା ପରେ ଲାଷ୍ଟକୁ ଆଉ ଥରେ ଦେଖେଇଦେବି। ଏଇଟା ଏସ୍ପେଡ଼ାର, ଏଇଟା ଏ ପର୍ସଟା ନା ମୁଁ ବିବିଆନା ମଲ୍ରୁ କିଣିଥିଲି, ହଜବେଣ୍ଡ ଦେଇଥିଲେ ମୋତେ। ଆଉ ବହୁତ ଭଲ କ୍ୱାଲିଟି। ଆଉ ଆକୁ ତ କିଛି କହିବାକୁ ପଡ଼େନି, ଆପଣମାନେ ଜାଣିଥିବେ ଏସ୍ପେଡ଼ା କମ୍ପାନୀ। ଆଉ ଏଇଟାର ତିନିଟା, ଗୋଟେ ଚେନ୍ ଅଛି, ମଝିରେ ଗୋଟେ ଜେବ୍ ଅଛି, ଆଉ ଭିତରେ ଜିନିଷ ବି ସବୁ ଅଛି। ତ ମୁଁ ଯେମିତି ଯାହା ଥିଲା, କାରଣ ବସିକିନି ଭିଡ଼ିଓ ବନେଇବା କଥା, ସେଥିପାଇଁ ପଳେଇ ଆସିଲି। ଏଠି ମଝିରେ ଗୋଟେ ଚେନ୍ ଅଛି, ଦେଖନ୍ତୁ, ଦେଖୁଛନ୍ତି ନା, ମଝିରେ ଗୋଟେ ଚେନ୍ ଅଛି, ଆଉ ଏଠି ଗୋଟେ ଅଛି, ଆଉ ଏଠି ଗୋଟେ ଜେବ୍ ଅଛି, ଦୁଇଟା, ଏଥିରେ ତିନିଟା ଅଛି। ଆଉ ଭିତରେ ବି ବହୁତ ସାରା ଅଛି, ଛୋଟ ଛୋଟ ଅଛି, କିନ୍ତୁ ବଡ଼ ବୋଇଲେ ତିନିଟା ଅଛି। କିନ୍ତୁ ବହୁତ ବଢ଼ିଆ କମ୍ପାନୀ ଆଉ ବହୁତ ଭଲ କ୍ୱାଲିଟି ବି ମୁଁ ୟୁଜ୍ କରି ଜାଣିପାରୁଛି। କେଉଁଠିକି ବି ଯିବା ଆସିବା ପାଇଁ ହେଲେ ଲଙ୍ଗ ଡ୍ରାଇଭ୍ରେ ଗାଁ ଫାଁକୁ ମୁଁ ଗଲେ ନା, ମୁଁ ଏଇଗୁଟା ନେଇକିରି ଯାଏ। ଆଉ ଏଇଟା ନା ଭିତରେ ଯଦି ରଖିଦେବେ ଖରାପ ହେଇଯିବ, କିନ୍ତୁ ବାହାରେ ଯଦି ରଖିବେ ନା ଇଏ ବହୁତ ଭଲ ରହିବ। ମୁଁ ଆକୁ ଆଣିଲିଣି ବର୍ଷେ ଉପରେ ହେଇଗଲାଣି, କିନ୍ତୁ ଏବେ ବି ସେ ଚିକ୍ ଚିକ୍ ଛାଡ଼ୁଛି, ଯେ ଦେଖିପାରୁଥିବେ। ତ ଏ ଗୋଟେ ବ୍ୟାଗ୍ ଦେଖିଲେ, ଆଉ ଏବେ ମୋର ଯେତିକ ଛୋଟ ସ୍ଲିଙ୍ଗ ବ୍ୟାଗ୍ ଦେଖେଇ ଦେଉଛି। ଏଇଟା ଫାଷ୍ଟ ମୋଚିର, ଏ କମ୍ପାନୀ ତ ନାଁ ଶୁଣିଥିବେ, ମୋଚି କମ୍ପାନୀର। ଆଉ ବହୁତ ଭଲ ସୁନ୍ଦର ବ୍ୟାଗ୍ଟେ, ଛୋଟ ବ୍ୟାଗ୍ଟେ। ଆ ପୂର୍ବରୁ ବି ଥିଲା ମୋଚିର ମୋ ପାଖରେ, ସେଇଟା ଛୋଟ ଥିଲା ଆଉ ସେଇଟା ବହୁତ ଟାଇମ୍ ଚାଲିଲା, ତାପରେ ଖରାପ ହେଇଗଲା। ଏଇଟା ନେଭି ବ୍ଲୁ କଲର୍ର ଅଛି, ଏଇଟା ନେଭି ବ୍ଲୁ କଲର୍ର ଅଛି, ଦେଖନ୍ତୁ, ଦେଖୁଛନ୍ତି ନା? ଆଉ ଆଧରେ ଗୋଟେ, ଏସବୁରେ ଗୋଟେ ଗୋଟେ ଚେନ୍ ଅଛି। ଆଉ ଇଏ ଟିକେ ସ୍ପେସ୍ ଅଛି ଆ ଭିତରେ, ଅଧିକା ବଡ଼ ଜିନିଷ ଆଉ ଟ୍ରାଇପଡ଼ ବଗେରା ବି ନେଇପାରିବେ, ଅଧିକା ଟିକେ ସ୍ପେସ୍ ଅଛି। ଆଉ ଯେଉଁ ସବୁ ପର୍ସ ଗୁଡ଼ା ନା ଟିକେ କମ୍ ସ୍ପେସ୍ ଅଛି, ଏଥିରେ ଟିକେ ଅଧିକା, କାହିଁକିନା ଏଇଟା ଟିକେ ବଡ଼ ଅଛି ନା, ଦେଖିପାରୁଥିବେ, ତ ଏଇଟା ଟିକେ ଅଧିକା ସ୍ପେସ୍ ଅଛି। ଦୁଇଟା ଗଲା, ଆଉ ଗୋଟେ ଦେଖାଉଛି। ଗୋଟେ ଫୋନ୍ ଆସିଥିଲା ସେଥିପାଇଁ। ଆଉ ଇଏ ଥାର୍ଡ଼ ନମ୍ବରରେ ଏଇଟା ହେଉଛି ବ୍ୟାଗିଟ୍ର, ଏଇଟା ମେରୁନ୍ କଲର୍ର ଅଛି।
ଆଉ ପଛରେ ଗୋଟେ ଜେବ୍ ଅଛି। ଆଉ ଆଧରେ ନା ଦୁଇଟା, ଭିତରେ ନା ଦୁଇଟା ଜେବ୍ ଅଛି, ଇଏ ଗୋଟେ ଆଉ ଇଏ ଗୋଟେ। ଏଇଟା ଏଥିରେ ଚେନ୍ ଅଛି ଆଉ ପଛଟାରେ ଚେନ୍ ନାହିଁ, ବଟ୍ ବହୁତ ଭଲ ଅଛି। ଦେଖନ୍ତୁ, ବଡ଼ ବି ଅଛି, ଆପଣ କିଛି ବି କ୍ୟାରି କରିପାରିବେ। ତ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି, କାହିଁକିନା ମୋ ଦେହ ଭଲ ନାହିଁ ନା। ଆଉ ଅନଲାଇନ୍ ବି ଏସବୁ ମିଳିଯିବ ପ୍ରାୟ, ମୁଁ ଜାଣିନି। ମୁଁ ମଲ୍ରୁ ନେଇଥିଲି, ସପ୍ରୁ ନେଇଥିଲି, ଆଉ ମଲ୍ରୁ ବି କେଇଟା ନେଇଥିଲି। କିନ୍ତୁ ଏ ସବୁ କମ୍ପାନୀ ନା ଅନଲାଇନ୍ରେ ବି ମିଳିଯାଉଛି। ଆପଣମାନେ ଗୋଟେ ଥର ଚାହିଁବେ ଯଦି ଟ୍ରାଏ କରିପାରିବେ। ଏଇଟା ମେରୁନ୍ କଲର୍ର। ଆଉ ବ୍ୟାଗିଟ୍ର ଆଉ ଗୋଟେ ଅଛି, ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ଟାଇମ୍ ଡେଲି ଏଇଟା ପକେଇକିରି ଯାଏ। ଏଇଟା ବହୁତ ସ୍ଲିମ୍ ଅଛି ଆଉ ବହୁତ ଭଲ ଲାଗେ ଏଇ ବ୍ୟାଗ୍ଟା। ଦେଖନ୍ତୁ, ଆଧିରେ ବି ସେଇ ଗୋଟେ ଚେନ୍ ଅଛି। ମୋତେ ନା ଟିକେ ଅଧିକା ଜେବ୍ ଥିବ, ଚେନ୍ ଥିବ, ମୋତେ ଭଲ ଲାଗେ। କାରଣ ଗୋଟେ ଜାଗାରେ ମୁଁ ସବୁ ଜିନିଷ ରଖିବା ପାଇଁ ଚାହେଁନି। ଗୋଟେରେ କଏନ୍ ହେଇଗଲା, ଆଉ ଗୋଟେରେ ପଇସା ନୋଟ୍ ବାଲା ନୋଟ୍ ହେଇଗଲା, ଆଉ ଗୋଟେରେ କିଛି ବି ଆମର ବିୟୁଟି, ଆମ ଝିଅମାନଙ୍କର ଥିବ ବିୟୁଟି ସାମାନ ହେଇଗଲା। ତ ଏମିତି ଦୁଇ ତିନିଟା ଚେନ୍ ଥିଲେ ଭଲ ଲାଗେ। କିନ୍ତୁ ଏବେ ତ ଏତେ କେହି ଆଉ ଇଏ କରୁନାହାନ୍ତି। ଆଉ ଛାଡ଼ନ୍ତୁ, ଇଏ ବି ବ୍ୟାଗେଟ୍ରେ ଅଛି, ଦେଖୁଛନ୍ତି ନା? ଆ ଭିତରୁ କେଉଁ ପର୍ସଟା ଆପଣମାନଙ୍କୁ ଭଲ ଲାଗିବ ମୋତେ କହିବେ। ଏଇଟା ଫିମିଙ୍ଗାର ଅଛି। ଏଇଟା ବୋଧ ହୁଏ ମୁଁ ନା କେଉଁ ଲୋକାଲ ସପ୍ରୁ କିଣିଥିଲି। ଏଇଟା ବହୁତ ବଡ଼, ମୁଁ କେବେ ୟୁଜ୍ କରିନି ଆଜି ଯାକେ। ଆଉ ଆଧିରେ କିନ୍ତୁ ବହୁତ ଗୁଡ଼ାଏ ଚେନ୍ ଅଛି, ବହୁତ ଗୁଡ଼ାଏ, ବହୁତ ଗୁଡ଼ାଏ ବୋଲି ତିନି ଚାରି ଛଅଟା ଖଣ୍ଡେ ଆଧିରେ ଅଛି ବୋଧେ ଚେନ୍। ଆଉ ଏଇଟା ମୁଁ ଲୋକାଲ ସପ୍ରୁ ଗୋଟେ କିଣିଥିଲି। ବହୁତ ଭଲ ସ୍ଲିମ୍ ବ୍ୟାଗ୍ଟେ। ଆଉ ଅଧିକା ବଡ଼ ଦେଖାଯାଉଛି, କିନ୍ତୁ ଅଧିକା ବଡ଼ ନାହିଁ କି ଅଧିକା ଛୋଟ ନାହିଁ। ଆଉ ଏମିତି ପଛ ଡିଜାଇନ୍ ଏମିତି। ଆପଣମାନଙ୍କୁ ଆ ଭିତରୁ କେଉଁ ପର୍ସଟା ଅଧିକା ଭଲ ଲାଗିବ କହିବେ। ଆଉ ଏ ପର୍ସଟା ନା ହିଲ୍ଟର। ଏ ପର୍ସଟା ମୋତେ ମୋ ବର୍ଥଡେରେ ଗିଫ୍ଟ ମିଳିଥିଲା, ନିନା ବାପା ମୋତେ ଗିଫ୍ଟ କରିଥିଲେ। ଆଉ ବହୁତ ସୁନ୍ଦର ପର୍ସଟେ, ଆକୁ ବି ମୁଁ ୟୁଜ୍ କରିନି। ଏମିତି ଦେଖିପାରୁଛନ୍ତି ନା? ଆ ଭିତରେ ବି ବହୁତ ଗୁଡ଼ାଏ ଚେନ୍ ଅଛି ଆଉ ବହୁତ ଗୁଡ଼ାଏ ସ୍ପେସ୍ ବି ଅଛି ସାମାନ ରଖିବା ପାଇଁ। ଦେଖନ୍ତୁ, ଏଇଟା ବି ନୂଆ ବ୍ୟାଗ୍ଟା, ମୁଁ ବି ୟୁଜ୍ କରିନି। ତ ଆଉ ଏଇଟା ଲାଷ୍ଟରେ ଇଏ ଗୋଟେ ଏମିତିଆ ମୋଚିର ନା ଗୋଟେ ଏମିତିଆର ମୋଚିର ଥିଲା, ବହୁତ ସୁନ୍ଦର ପର୍ସଟା। ସେଇଟା ବହୁତ ଦିନ ୟୁଜ୍ କଲି ଆଉ ସେଇଟା ଖରାପ ହେଇଗଲା। ଏଇଟା ମୁଁ ଲୋକାଲ ସପ୍ରୁ ଏମିତି କିଣିଥିଲି, କେତେବେଳେ କେମିତି ୟୁଜ୍ କରିବା ପାଇଁ 50 ଟଙ୍କାରେ କିଣିଥିଲି। ବହୁତ ଭଲ ପର୍ସଟେ, ମୁଁ ୟୁଜ୍ କରିନି, କାରଣ ହାତରେ ରହିଲେ କେଉଁଠି କେମିତି ଛାଡ଼ିଦେବେ। ଏମିତି ମାର୍କେଟ, ଏମିତି ଲୋକାଲ ମାର୍କେଟ ଗଲେ ନା ଏଇଟା ନେଇଯାଏ। ଆଉ ଥରେ ଖଣ୍ଡେ ନେଇଛି ବୋଧେ, ତାପରେ ୟୁଜ୍ କରିନି। ତ ଇଏ ଥିଲା ମୋ ପର୍ସ କଲେକ୍ସନ୍। ଜଲ୍ଦି ଜଲ୍ଦି ଦେଖେଇଦେଲି, କାହିଁକିନା ମୋ ଦେହ ଭଲ ନାହିଁ। ଆଉ ସେଥିପାଇଁ ଭାବିଲି କି ଏମିତି ଛୋଟ ଭିଡ଼ିଓଟେ ବନେଇଦେବି। ଆପଣମାନେ ମୋ ଭିଡ଼ିଓକୁ ଅପେକ୍ଷା କରିଛନ୍ତି ଯେହେତୁ, ଫେରେ ଏମିତି ଛୋଟ ଭିଡ଼ିଓଟେ ବନେଇଦେଲି। ଆଉ ଥରେ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ପର୍ସ ଦେଖେଇ ଦେଉଛି। ଆଉ ଆପଣମାନଙ୍କୁ ଏ ପର୍ସ ଭିତରୁ କେଉଁ ପର୍ସଟା ଭଲ ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟରେ କହିବେ। ମୋ ପର୍ସ କଲେକ୍ସନ୍, ପର୍ସ ଏତେ ସାରା ଅଛି, କହିବି ଏଇଟା ନେବି ସେଇଟା ନେବି, କିନ୍ତୁ ଗୋଟେ ପର୍ସରେ ମୋର ଗୋଟେ ବର୍ଷ ପଳେଇଯାଏ। ସେ ଗୋଟେ ପର୍ସ ପକାଉଥିବି, ଆଉ ଚେଞ୍ଜ କରିବେନି। କେମିତି କେବେ ଚେଞ୍ଜ କରେ। କିନ୍ତୁ ପ୍ରାୟ ଟାଇମ୍, ମୁଁ ଅଧିକାଂଶ ଟାଇମ୍ ନା ବାହାରକୁ ଗଲେ ଲଙ୍ଗ ରୁଟ୍ରେ ଏଇଟା ନିଏ। ଆଉ ଏଠି ଲୋକାଲରେ କେଉଁଠିକି ବି ଗଲେ ନା ମୁଁ ପ୍ରାୟ ଟାଇମ୍ ଏଇ ଦୁଇଟା ହିଁ ନିଏ, ଏଇଟା ଆଉ ଏଇଟା। ଏଇଟା ତ ପ୍ରାୟ ଟାଇମ୍ ନିଏ, ବହୁତ ଟାଇମ୍। ଏଇଟା କେତେବେଳେ କେମିତି ନିଏ। ଆଉ ସେ ତିନି ଚାରିଟା ମୁଁ ବିଲକୁଲ ୟୁଜ୍ ହିଁ କରେନି। ଆଉ ଏଠି ଦେଖନ୍ତୁ, ଇଏ ମୋ ପର୍ସ। ସବୁ ପ୍ରକାର ପର୍ସ ମୁଁ ଏଠି ରଖିଦେଇଛି ଆପଣମାନଙ୍କୁ ଦେଖିବା ପାଇଁ ବ୍ୟାକ୍ କ୍ୟାମେରାରେ, କାହିଁକିନା ଜାଣିଥିବେ ମୋ ପାଖରେ କିଏ ଧରିବା ପାଇଁ ତ ନାହାନ୍ତି। ଏଇଟା ହେଉଛି ମେରୁନ୍ କଲର୍ର। ଆପଣଙ୍କୁ କେଉଁ ପର୍ସଟା ସବୁଠାରୁ ଭଲ ଲାଗିବ, ମୋତେ କହିବେ ନିଶ୍ଚିନ୍ତ କମେଣ୍ଟରେ। ଆଉ ଏଇଟା, ଇଏ ପର୍ସଟା ନା ବହୁତ ସୁନ୍ଦର ଦିଶେ, କାହିଁକିନା ଏଇଟା ଟିକେ ବଡ଼ ଅଛି ନା, ଆ ଦେହରେ ସାମାନ ବି ଆପଣମାନେ ରଖିପାରିବେ କିଛି। ଏଗୁଡ଼ା ଏଇ ଯେଉଁ ପର୍ସ ନା, ଇଏ ଦେଖନ୍ତୁ, ଏଇଟା ବହୁତ ଛୋଟଟେ, ଆ ଦେହରେ ବାସ୍ ଏତେ କିଛି ରହିପାରିବନି। ମୋବାଇଲ ଗୋଟେ ରହିଲେ ବାସ୍ କାଫି, ଏତେ ଜିନିଷ ରହିବ। ମୁଁ ଏମିତି ପର୍ସ ଦେଖେ ନା ଯେଉଁଥିରେ କି ଟିକେ ଅଧିକା ଜିନିଷ ରହିବ ସବୁବେଳେ। ଆଉ ଇଏ ପର୍ସ ଡିଜାଇନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିନା ଆପା ଏଇଟା ମୋତେ ବର୍ଥଡ଼େରେ ଗିଫ୍ଟ କରିଥିଲେ। ଆଉ ଏଇଟା ତ ଏସବେଡ଼ାର ଏଇଟା ବଡ଼ ଭ୍ୟାନିଟିଟା। ଏଇଟା ମୁଁ ଯେଉଁଠିକି ବି ଟିକେ ଲମ୍ବା ଯାଏ, ନେଇକି ଯାଏ, ଆ ଦେହରେ ସବୁ ସାମାନ ଭଲସେ ଆସିଯିବ। ଆଉ ଏଇଟା ଛୋଟିଆଟା, ଏଇଟା ଏଇଠି ଲୋକାଲ୍ ମାର୍କେଟ ପାଇଁ ଠିକ୍ ଅଛି। ତ ଇଏ ମୋର ଥିଲା, ଏଇଟା ବି ଭଲ। ଆ ଦେହରେ ନା ବହୁତ ଗୁଡ଼ାଏ ଜେବ୍ ଅଛି ଇଏ ପର୍ସଟାରେ। ଦେଖନ୍ତୁ କେତେ, ଇଏ ଦେଖିଲେ ନା ଗୋଟେ, ମୁଁ ଖୋଲିକିରି ଆପଣମାନଙ୍କୁ ଏ ପର୍ସଟା ଦେଖେଇ ଦେଉଛି ଆଉ ଥରେ। ଦେଖନ୍ତୁ, ଆ ଦେହରେ କେତେ ସାରା, ଗୋଟେ, ଇଏ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏଇଟା ଛଅଟା, ଏଇଟା ପଛରେ ସାତଟା, ଆଠଟା, ଏଇଟା ଆଠଟା ପ୍ୟାକେଟ୍ ଅଛି। ମୁଁ ତ ମୋତେ ଏଇଭଳି ପର୍ସ ଦରକାର ଯେଉଁଥିରେ କି ମୁଁ ଅଲଗା ଅଲଗା ସାମାନ ଅଲଗା ଅଲଗା ଜାଗାରେ ଫଟକିନି ବାହାର କରିପାରିବି। ତ ଏ ଦେଖନ୍ତୁ, ଆପଣମାନଙ୍କୁ ଏଇ ପର୍ସ ଭିତରୁ କେଉଁ ପର୍ସଟା ମୋର ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆପଣମାନଙ୍କୁ ଏ ପର୍ସ ଭିତରୁ କେଉଁ ପର୍ସଟା ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରିବେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ବି ମୋତେ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଆଉ କିଛି ବି ଆପଣଙ୍କ ମନରେ ମୋ ପାଇଁ ଅଛି ପଚାରିବାର, ତ ମୋତେ ଇନଷ୍ଟାରେ ବି ଜଏନ୍ ହେଇପାରିବେ, ସେଠି ବି ମୋତେ ପଚାରି ପାରିବେ। ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22। ଆଜି ପାଇଁ ରହୁଛି। ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।